ବନ୍ଧୁମାନେ, ଜଣେ ସେଠଜୀଙ୍କ ଘର ପାଖରେ ମନ୍ଦିରଟିଏ ଥିଲା। ରାତିରେ ସେ ମନ୍ଦିରେ ଭଜନ କୀର୍ତ୍ତନ ଚାଲିଥିଲା। ଭଜନ କୀର୍ତ୍ତନରେ ସେଠଜୀଙ୍କ ନିଦ କିନ୍ତୁ ଭାଙ୍ଗିଗଲା। ବହୁତ ଘୁଷା ଆସିଲା, ବହୁତ ରାଗିଗଲେ। ଚାହିଁ କରିଥାନ୍ତି, ରାତି ପାହିବା ମାତ୍ରକେ ପୁରୋହିତଙ୍କ ପାଖକୁ ଯାଇ ପଚାରିଲେ, କ'ଣ ଚାଲିଛି ଏଠି? କି ଫାର୍ସ ଚାଲିଛି ଏଠି? ତମେମାନେ କ'ଣ ଶାନ୍ତିରେ ଟିକେ କାହାକୁ ଶୋଇବାକୁ ଦେବ ନାହିଁ? ବିନମ୍ରତା ସହକାରେ ପୁରୋହିତ କହିଲେ, ଆଜ୍ଞା, କାଲି ଏକାଦଶୀ ବ୍ରତ ଥିଲା ତ, ସେଇଥିପାଇଁ ଟିକେ ଭଜନ କୀର୍ତ୍ତନ ଚାଲିଥିଲା। ନା, କି କଥା? ଭଜନ କୀର୍ତ୍ତନ କଲେ କ'ଣ ତମ ଭଗବାନ ଆଣି ଖାଇବାକୁ ଦେଇଯିବେ? ଆରେ, ଆମେ ନ ଶୋଇଲେ କାମ କରିବୁ କେମିତି? କାମ ନ କଲେ ଖାଇବୁ କ'ଣ? ତମ ଭଗବାନ କ'ଣ ଖାଇବାକୁ ଦେବେ? ଅଳ୍ପ ହସି ପୁରୋହିତ କହିଲେ, ସିଏ ହେଲେ ଅନ୍ନଦାତା, ତାଙ୍କ ଇଚ୍ଛା ନହେଲେ ଗଛର ପତ୍ରଟିଏ ହେଲେ ନାହିଁ, ଆଉ ଅନ୍ନ ଖାଇବା ତ ବହୁତ ଦୂରର କଥା। ନା, ଠିକ୍ ଅଛି, ମୁଁ 24 ଘଣ୍ଟା ସମୟ ଦେଲି, ତୁମ ଭଗବାନ ଯଦି ମୋତେ 24 ଘଣ୍ଟାରେ ଖାଇବାକୁ ନ ଦେବେ, ତାହେଲେ ଆଜିଠାରୁ ଏ ମନ୍ଦିରରେ ଭଜନ କୀର୍ତ୍ତନ ସବୁ ବନ୍ଦ କରିବା ପାଇଁ ପଡ଼ିବ। ଏ କଥା କହି ସେଠଜୀ କ'ଣ କଲେ? ବଣ ଭିତରକୁ ଚାଲିଗଲେ। ଗୋଟେ ଉଚ୍ଚା ଗଛ ଦେଖି ଡାଳରେ ଉପରକୁ ଚଢ଼ି ବସିଗଲେ। କିଛି ସମୟ ବିତିଗଲା। କିଛି ସମୟ ଗଲା ପରେ ଜଣେ ବାଟୋଇ ସେଇପଟେ ଯାଉଥାନ୍ତି। ଅନେକ ଥକା ଲାଗିଥିଲା, ସେ ଗଛ ମୂଳରେ ସେ ବିଶ୍ରାମ ନେଲା। ବିଶ୍ରାମ ନେଲା ପରେ ସେ କିଛି ସମୟ ପରେ ଉଠିକି ଚାଲିଗଲା। ଆଉ ଯିବା ପରେ ସେ ତାର ଖାଦ୍ୟ ଗଣ୍ଠୁଲିଟା ସେଇ ଗଛ ମୂଳରେ ଛାଡ଼ି ଦେଇ ଯାଇଥିଲା। ଏକଥା ସେଠଜୀ ବସି ଦେଖୁଥାନ୍ତି। କିଛି ସମୟ ପରେ କିଛି ଡକାୟତ ସେପଟେ ଯାଉଥାନ୍ତି। ଦେଖିଲେ ଗୋଟେ ଗଣ୍ଠୁଲି ଥୁଆ ହେଇଛି। ସମସ୍ତେ ଅଟକି ଗଲେ। ଗଣ୍ଠୁଲି ଖୋଲି ଦେଖିଲା ବେଳକୁ ସେଥିରେ ଖାଦ୍ୟ ସାମଗ୍ରୀ ଅଛି। କହିଲେ, ନା, ଏଇଟା କିଛି ନା କିଛି ଗୋଟେ ଚାଲ ଅଛି, ଏଇଟା କିଏ ଗୋଟେ ବିଷାକ୍ତ ଖାଦ୍ୟ ରଖିଦେଇ ଯାଇଛି। ଏପଟ ସେପଟ ଚାରିଆଡ଼କୁ ଅନେଇଲେ। ଉପରକୁ ଅନେଇ ଦେଖିଲା ବେଳକୁ ଉପରେ ସେଠଜୀ ବସୁଛନ୍ତି। କହିଲେ, ଏ ବାବୁ, ତଳକୁ ଆ, କ'ଣ ଏଇଟା ବିଷାକ୍ତ ଖାଦ୍ୟ ରଖିଛୁ? ତାକୁ ଜବରଦସ୍ତ ପିଟି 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 ଖୁଆଇଲେ। ଖାଦ୍ୟ ଖାଇଲା ବେଳେ ସେ କାନ୍ଦୁଥାନ୍ତି, ମାଡ଼ ପାଇଁ ନୁହଁ, ସେ ପୁରୋହିତଙ୍କ କଥାକୁ ଭାବି, ଅନ୍ନଦାତାଙ୍କ କଥାକୁ ଭାବି କାନ୍ଦୁଥାନ୍ତି। ପେଟେ ପିଟି ପିଟି ତାକୁ ସବୁ ଖୁଆଇଲେ ବିଷାକ୍ତ ଖାଦ୍ୟ ଭାବି। ଡକାୟତମାନେ ଚାଲିଗଲା ପରେ ଘରକୁ ଆସି ପୁରୋହିତଙ୍କ ପାଖକୁ ଗଲେ। ତାଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗିଲେ। କହିଲେ, ସତରେ ଭଗବାନ ହେଲେ ଅନ୍ନଦାତା, ତମ ଭଗବାନଙ୍କ ପାଖରେ ମୁଁ ହାରିଗଲି। ମୁଁ ଯେଉଁଟା ଚାହୁଁଥିଲି ସେ ମୋତେ ସେଇଟା କରି ଦେଖେଇଦେଲେ। ତ ବିଶ୍ୱାସ ମିଳଇ ହରି, ତର୍କେ ବହୁ ଦୂର। ସେଦିନ ବିଶ୍ୱାସ କରିଥିଲେ ବୋଲି ଭକ୍ତ ପ୍ରହ୍ଲାଦ ତାଙ୍କ ମାନ ରଖିବାକୁ ଯାଇ ସ୍ତମ୍ଭରୁ ଭଗବାନ ନୃସିଂହ ଅବତାର ନେଇ ବାହାରିଥିଲେ। ତ ବନ୍ଧୁମାନେ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।